ପ୍ରାର୍ଥନା କଲା ନାହିଁ, ଠିକ ଯଜ୍ଞ କଲା ନାହିଁ, କିଛି ପ୍ରବଚନ ନାହିଁ, ଜୀବନରେ କିଛି ଉନ୍ନତି ନାହିଁ। ଲୋକେ କହିଦେବେ କି ନାହିଁ, ତୁ ପଇସା ପିନ୍ଧୁ କ'ଣ କିରେ, ମଦ ପିଉଛୁ, ଚପଲ ଖାଉଛୁ, ଗୁଟଖା ଖାଉଛୁ, କହିଦେବେ ଫଟଫଟ, ହେଲେ ମଣିଷ ଭଲ ହେଇଯାଏ। ଆଉ ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ, କିଏ କହିବ ତୁମେ ସାଦା ପୋଷାକରେ ବୁଲୁଛି ପୋଲିସ, ପିଇଲେ କେତେ, ବୁଲିଲେ କେତେ, ନାଟକ ଦେଖିଲେ କେତେ, କିଏ ଚିହ୍ନିବ ତାକୁ, ଏଟା ପୋଲିସ ନା କ'ଣ ବୋଲିକି? ତାର ତ ବର୍ଦ୍ଦି ନାହିଁ। ଇଏ ହେଉଛି ଆମର ଯଜ୍ଞ ଜୀବନର ବର୍ଦ୍ଦି, ଇଏ ୟୁନିଫର୍ମ। ଜଣେ ଶିଖା ସୂତ୍ର ଦେଖିଥିବ, ଚୁଟି ବାଲା ଦେଖିଥିବ, ମିଛ କହୁଥିବ, ଘୁପୁଡ଼ି ମାରୁଥିବ, କହିବ ଏଇ ଚୁଟି ବାଲା କ'ଣ କରୁଛୁ ତୁ ବଜାରରେ ବ୍ରହ୍ମଜ୍ଞାନ ସାବାଡ଼ ହେଇଯିବ। ଏ ଲୋକ ଲଜ୍ଜା ଗୋଟେ ଅଛି। ତେଣୁ ବର୍ଦ୍ଦି ଆବଶ୍ୟକ କି ନାହିଁ ବତାଅ, ୟୁନିଫର୍ମ ନାହିଁ କି ବତାଅ। ତ ଶୃଙ୍ଖଳା ଆସିଯାଉଛି, ଈଶ୍ୱରଙ୍କର ନିୟମ ବି ଆସିଗଲା ଏବଂ ଏଥିରେ ବି ଗୋଟେ ସ୍ୱାଭାବିକ ସ୍ୱାଭିମାନଟେ ଆସୁଛି, ନିଜର ଆତ୍ମ ଗୋଟେ ଆସୁଛି, ଅଭିମାନ ସ୍ୱାଭିମାନଟେ ଆସୁଛି। ଅଭିମାନ ଠିକ ନାହିଁ, କିନ୍ତୁ ସ୍ୱାଭିମାନ ଦରକାର। ତ ଏଇଭଳି ଭାବରେ ଆମେ ଯଜ୍ଞର ବ୍ରତୀ ହେବା କଥା ଏବଂ ଏ ପବିତ୍ର ବ୍ରତ ଈଶ୍ୱରଙ୍କର ନିୟମରୁ ଅଛି। ତ ଏଥିପାଇଁ ଇୟନ୍ତେ ଯଜ୍ଞାତ୍ମନେ କହିଲେ ଈଶ୍ୱର, ତୁମର ଏ ମନୁଷ୍ୟ ସହିତ ଯଜ୍ଞ ହେଉଛି ଈଶ୍ୱର। ତ ତାର ମହାନ ଉଦାତ୍ତ ଭାବନାକୁ ବୁଝ ଏବଂ ଏଇ ମହାନ ଉଦାତ୍ତ ଭାବନାକୁ ବୁଝିଗଲେ ତମେ ଜୀବନର ତୁମ ତଳେ ପଡ଼ିବନି। ତ ଗୋଟେ ଉଚ୍ଚ ଭାବନାଟେ ନେଇକରି ଜୀବନ ଆରମ୍ଭ କରିଛ। ତେଣୁ ଏଇଟା ଜୀବନଟା ଶାରୀରିକ, ମାନସିକ, ଭୌତିକ ସବୁ ସାଂସାରିକ ସବୁ ଭୋଗ କରି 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 ଈଶ୍ୱରକୁ ଲକ୍ଷ୍ୟ ରଖାଇଛ। ଏମିତି କହୁନାହାନ୍ତି ତୁମେ ଜଙ୍ଗଲ ଚାଲିଯାଅ, ସନ୍ନ୍ୟାସୀ ହେଇଯାଅ, ପଳେଇ ଯାଅ, ନାଇଁ। ତମକୁ ଯଜ୍ଞ ବ୍ରତ ନିଅ, ଏ ପବିତ୍ର କର୍ମ କର, ବିଚାର ଠିକ କର, ମନଟାକୁ ଶୁଦ୍ଧ କର, ବୁଦ୍ଧିକୁ ଶୁଦ୍ଧ କର, କାମ କର, ଖାଅ ପିଅ, କିନ୍ତୁ ଈଶ୍ୱରକୁ ଭୁଲନି। ତମ ଜୀବନ ଭିତରେ ଈଶ୍ୱରକୁ ରଖ ସାଇତିକି। ତେଣୁ ଏ ହେଉଛି ଯଜ୍ଞ ଜୀବନ। ଆମେ ଆଗକୁ ଚିନ୍ତନ କରିବା। ମନ୍ତ୍ର ଗୁଡ଼ିକ ଯେଉଁ ଆହ୍ୱାନ କରୁଛେ, ଆମେ ପ୍ରଥମେ ଓମ୍ ଭୂର୍ଭୁବଃ ସ୍ୱ କଲେ, ତ କାହିଁକି ଓମ୍ ଭୂର୍ଭୁବଃ ସ୍ୱ କରିକି ଅଗ୍ନି ଧ୍ୟାନ କଲେ, ଏ କ'ଣ ସୂଚନା ଦେଉଛି? ତ୍ରିସମିତ ଦେଲେ, 8 ଆଙ୍ଗୁଳ ଆଙ୍ଗୁଳ 3 ସମିତ କାହିଁକି ଦେଲେ? ତାପରେ 5ଟା ଘିଅ ଆହୁତି ସାଙ୍ଗେ ସାଙ୍ଗେ 5 ଥର ଘିଅ ଆହୁତି, ଗୋଟିଏ ମନ୍ତ୍ରରେ 5 ଥର ଆହୁତି ଦେଲେ। ଏଠି 4ଟା ମନ୍ତ୍ର 3ଟା କାଠ ଦେଇଦେଲେ, ପୁଣି 8 ଆଙ୍ଗୁଳ ଥିବ। ଏସବୁ ରହସ୍ୟ ଗୁଡ଼ା ଭେଦ କରିବା, ଧୀରେ ଧୀରେ ଚିନ୍ତନ କରିବା। ବହୁତ ମନୁଷ୍ୟମାନେ ବହୁତ ଚିନ୍ତନ କରିଛନ୍ତି। ପାଣିଟା ଏଇଠୁ କାହିଁକି ଦିଆହେଉଛି? ଥରେ ଦିଆଗଲା, ତାପରେ ଏଠିକି ତ ପଳେଇ ଆସିଲେ, ପୁଣି ସେଠିକି ଗଲେ, ପୁଣି ଏଇଠି ଥରେ ବୁଲେଇକି ଦେଲେ। ଏସବୁ ରହସ୍ୟ ଗୁଡ଼ା ଯଜ୍ଞ ରହସ୍ୟ ଅଛି। ତେଣୁ ଏଇ ଯଜ୍ଞ ରହସ୍ୟ ଗୁଡ଼ା ବିଭିନ୍ନ ଆମେ ବୋଧ କରିଛନ୍ତି, ଯେଉଁଟା ଆମେ ଚିନ୍ତନ କରିବା। ସେସବୁ ବୁଝିଗଲା ପରେ ଯଜ୍ଞ ଗୋଟେ ଆନନ୍ଦ ଲାଗିବ। ଯଜ୍ଞ ରହସ୍ୟ ବୋଧ କଲେ ଜୀବନଟା ଆମର, ଏଥିରେ ଶିକ୍ଷା ବି ମିଳିବ ବହୁତ କଥା ଯେ ଆମର।